ତେବେ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ ସୁପର ଓଭରରେ ହରାଇଲା ଆମେରିକା। ପଏଣ୍ଟ ଟେବୁଲର ଟପ୍ପର ହେଲା ଆମେରିକା। ତେବେ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ର 11ତମ ମୁକାବିଲାରେ ଆମେରିକାର ଦମଦାର ବିଜୟ। ସୁପର ଓଭରରେ ପାକିସ୍ତାନକୁ ଧୂଳି ଚଟାଇଲା ୟୁଏସ୍ଏ। ଅଭିଜ୍ଞ ପାକିସ୍ତାନକୁ 5 ରନରେ ପରାସ୍ତ କରିଛି ଆମେରିକା ଟିମ୍। ବିଜୟ ଧାରା ଜାରି ରଖି ଗ୍ରୁପ୍ ଏ ପଏଣ୍ଟ ଟେବୁଲ ତାଲିକାର ଶୀର୍ଷରେ ରହିଛି ଆମେରିକା। ସେପଟେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳି ପରାଜୟରୁ ଅଭିଯାନ ଆରମ୍ଭ କରିଛି ପାକ୍ ଦଳ। ଦୁଇ ଦଳ ମଧ୍ୟରେ ରନ୍ ସମାନ ହୋଇଥିବାରୁ ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ଅର୍ଦ୍ଧଶତକୀୟ ପାଳି ଖେଳି ମୋନାଙ୍କ ପଟେଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଗତ ରାତିରେ ଆମେରିକାର ଗ୍ରାଣ୍ଡ ପ୍ରାୟରୀ ଷ୍ଟାଡିୟମରେ ଆମେରିକା ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଆମେରିକା ଏବଂ ବ୍ୟାଟିଂ ପାଇଁ ବାବର ଆଜମଙ୍କ ବାହିନୀକୁ ଆମନ୍ତ୍ରଣ କରିଥିଲା। ଆରମ୍ଭରୁ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ବାବର ପାଳି ସମ୍ଭାଳିଥିଲେ। ସେ 44 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହଦେବ ଖାନ 40 ଓ ସାହିଦ ଆଫ୍ରିଦି 23 ରନ୍ କରିଥିଲେ। 20 ଓଭରରେ ଦଳ 7ଟି ୱିକେଟ୍ ହରାଇ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆମେରିକାର କେଜିଙ୍ଗେ 3ଟି ଓ ସୌରଭ ନେତ୍ରଭାଲକର 2ଟି ୱିକେଟ୍ ନେଇଥିଲେ। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଆମେରିକା। ପାକିସ୍ତାନର ଘାତକ ପେସ୍ ବାହିନୀ ଆଗରେ ବିଜୟ ରନ୍ ହାସଲ କରିବାରେ କାଠିକର ପାଠ ପରି ମନେ ହେଉଥିଲା। କିନ୍ତୁ ଆମେରିକାର ଧୂଆଁଧାର ବ୍ୟାଟିଂ ଆଗରେ ବୋଲରଙ୍କ କୌଶଳ ଫିକା ପଡ଼ିଥିଲା। ଦଳର ଅଧିନାୟକ ମୋନାଙ୍କ ଧୂଆଁଧାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଆଣ୍ଡ୍ରିସ୍ 35 ରନ୍, ଆରୋନ 36 ରନ୍ ଓ ନୀତିଶ ଅପରାଜିତ 14 ରନ୍ କରି 20 ଓଭରରେ 3ଟି ୱିକେଟ୍ ହରାଇ 159 ରନ୍ କରିଥିଲେ। ମାତ୍ର 1 ରନ୍ରେ ଦଳ ବିଜୟର ଗୋଟିଏ ପାଦ ପଛରେ ରହିଥିଲା। ଏହାପରେ ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ଆମେରିକାରେ ପ୍ରଥମେ ବ୍ୟାଟିଂ କରି ଗୋଟିଏ ୱିକେଟ୍ ହରାଇ 18 ରନ୍ କରିଥିଲା। ଜବାବରେ ପାକିସ୍ତାନ ଦଳ 19 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଗୋଟିଏ ୱିକେଟ୍ ହରାଇ ମାତ୍ର 13 ରନ୍ କରି ପରାଜୟର ଶିକାର ହୋଇଥିଲା ଏବଂ ଆମେରିକା ଏହି ମ୍ୟାଚ୍ଟିକୁ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।